ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମେ ପଢ଼ିବା ଆମର ଯେଉଁ ଟାର୍ଗେଟ୍ CHT B.Ed 2021 ଯେଉଁ ଥିଲା, ଆମେ ଯେଉଁ କ୍ଲାସ୍ କଣ୍ଟିନ୍ୟୁଅସ୍ ଡେଲି କ୍ଲାସ୍ ଅପଲୋଡ଼ ଚାଲିଛି। ତ ଏହା ରହିଲା ଆଜି ଆମର ରିଜନିଂ କ୍ଲାସ୍ 2। ରିଜନିଂରେ ଆମେ ଫାଷ୍ଟ କ୍ଲାସ୍ କରିଥିଲେ କ'ଣ ନା ବ୍ଲଡ଼ ରିଲେସନସିପ୍ ପଢ଼ିଥିଲେ। ସେଇ କ୍ଲାସ୍ଟା ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଥିବା ଲିଙ୍କକୁ ଯାଇ ସେ କ୍ଲାସ୍ଟିକୁ ଦେଖିପାରିବେ। ଆଜି ଆମେ ପଢ଼ିବା ଡିରେକ୍ସନ୍ ଟେଷ୍ଟ। ତ ଆଜିର ଟପିକ୍ ରହିଛି ଆମର ରିଜନିଂରେ କ୍ଲାସ୍ କରିବା, ଯେଉଁଟାକି ରହିଛି ଡିରେକ୍ସନ୍ ଟେଷ୍ଟ। ତ ମୁଁ କହୁଛି ଆମର ଯେଉଁ ଫାଷ୍ଟ ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର କଥା। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଆପଣମାନଙ୍କର 20 ମାର୍କ ରିଜନିଂ ଆସିବ। 20 ମାର୍କରୁ ଆପଣମାନଙ୍କର ପଳେଇ ଆସୁଛି ବ୍ଲଡ଼ ରିଲେସନ୍ରୁ 4 ମାର୍କ, ଡିରେକ୍ସନ୍ ଟେଷ୍ଟରୁ 4 ମାର୍କ। ତ ଏଇ ଦୁଇଟାରେ ହିଁ କେବଳ ଆପଣମାନଙ୍କର 8 ମାର୍କ ଏନସିଓର ହେଇଯିବ, ଯଦି ଏଇ ଦୁଇଟା ଆପଣମାନେ କ୍ଲିୟର ହେଇଯିବେ। ତ ବ୍ଲଡ଼ ରିଲେସନ୍ କ୍ଲାସ୍ ଆପଣ ଦେଖିନିଅନ୍ତୁ, ଆଉ ଡିରେକ୍ସନ୍ ଏଇ କ୍ଲାସ୍ଟା ରହିଛି। ଆଉ ଯେଉଁ ରହିଲା ଆମର 8 ମାର୍କ ସରିଗଲା, ଆଉ ଯେଉଁ 12 ମାର୍କ ରହିଲା, ଆମେ ରିଜନିଂରେ ସବୁ କ୍ଲାସ୍ କମ୍ପ୍ଲିଟ୍ କରିବା। ତ 20ରୁ 20 ମାର୍କ ଆପଣମାନଙ୍କର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ରିଜନିଂରେ ନିହାତି ଆସିବ, ଗ୍ୟାରେଣ୍ଟେଡ଼ ମୁଁ କହିକି ରଖୁଛି। 20ରୁ 20 ମାର୍କ ଆପଣମାନଙ୍କର ଯେଉଁ ରିଜନିଂ ପାର୍ଟଟା ନିହାତି ଆସିଯିବ। ଆଉ ତାପରେ ସିଡିପିରେ ମଧ୍ୟ କମ୍ପଲସରି କ୍ଲାସ୍ ହେଉଛି। ଆଉ ତାପରେ ଏସବୁ ସରିଲା ପରେ ଆମେ କମ୍ପ୍ୟୁଟର କ୍ଲାସ୍ କରିବା। ଆଉ କରେଣ୍ଟ ଆଫେୟାରରେ ମୁଁ ଟେଲିଗ୍ରାମ ଲିଙ୍କରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୁଁ ସେଠି ଦେଇଦେବି ଆମର ଯେଉଁ ସବୁ କରେଣ୍ଟ ଆଫେୟାର ଡେଲି ଅପଡ଼େଟ୍ ଦେବି। ତାପରେ ଆମର କଣ୍ଟେଣ୍ଟରେ ଡିଫରେଣ୍ଟ କଣ୍ଟେଣ୍ଟରେ କ୍ଲାସ୍ ହେଉଛି, ଯେଉଁଟା ଆର୍ଟ୍ସରେ କ୍ଲାସ୍ ହେଉଛି, ସିବିଜେଡ଼ରେ କ୍ଲାସ୍ ହେଉଛି, ପିସିଏମ୍ରେ କ୍ଲାସ୍ ହେଉଛି। ତ ସେସବୁ କ୍ଲାସ୍କୁ ଆପଣମାନେ ଦେଖିପାରନ୍ତି। ବିଏଡ଼୍ରେ ଏତେ ଯାଏଁ କ୍ଲାସ୍ ହେଇନି, ତ ବିଏଡ଼୍ରେ କ୍ଲାସ୍ ମଧ୍ୟ ଆଗକୁ ବହୁତ ଜଲ୍ଦି ଆରମ୍ଭ ହେବ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲର ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଫାର୍ଷ୍ଟ ହେଲା, ଯେକୌଣସି ଭିଡ଼ିଓ ଯଦି ଆପଣ ୟୁଟ୍ୟୁବରେ ମିସ୍ କରୁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ତା ଲିଙ୍କ୍ ପାଇଯିବେ। ସେକେଣ୍ଡ ରହିଲା, ଆପଣ ଏଠି ଯେଉଁ କ୍ଲାସ୍ ହେଉଛି, କ୍ଲାସ୍ ପରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯେଉଁଟାକି ଆପଣମାନେ ସଲ୍ଭ କରିକି ତାର ଆନ୍ସର୍ ଟିକ୍ ମାର୍କ ମାରିକି କରିବେ, ଯେଉଁଟାକି ଆପଣମାନଙ୍କର କ୍ଲାସ୍ ପରେ ସେଟା ଗୋଟେ ପ୍ରାକ୍ଟିସ୍ ହେଇଯିବ। ତାପରେ ରହୁଛି ଟେଲିଗ୍ରାମ ଚ୍ୟାନେଲରେ ଆପଣ ବିଭିନ୍ନ ଯେଉଁ ଆମ ନୋଟିଫିକେସନ୍ ଆସୁଛି, ଏକ୍ଜାମ୍ ନୋଟିଫିକେସନ୍ କ'ଣ ଚେଞ୍ଜ ହେଲା, ଲାଟେଷ୍ଟ ଅପଡେଟ୍ ସବୁ ସେଠି ପାଇଯିବେ। ଆଉ ଏଇ ଯେଉଁ ଆମର କ୍ଲାସ୍ ହେଉଛି, ତାର PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ପଢ଼ିବା କ'ଣ ନା ଯେଉଁ ଡିରେକ୍ସନ୍ ଟେଷ୍ଟ ବା ଡିଷ୍ଟାନ୍ସ ଆଉ ଡିରେକ୍ସନ୍ ଯେଉଁ ରହିଛି, ତ ସେ ବିଷୟରେ ଦେଖିବା, ଯେଉଁଟାକି ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ପଳେଇ ଆସୁଛି 4 ମାର୍କ, ବିଏଡ଼୍ରେ ବି ମଧ୍ୟ ଆମର 2-3 ମାର୍କ ଆସିବ ଏଇ ଟପିକ୍ରୁ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ରହିଛି ଆମର ମେନ୍ ଡିରେକ୍ସନ୍। ତ ଆପଣମାନଙ୍କୁ ସବୁ ଜଣାଥିବ, ଆମର ଡିରେକ୍ସନ୍ କଲେ ଯେଉଁ ଦିଗ, ତ ଆମର ସ୍ପେସିଆଲି ଚାରିଟି ମେନ୍ ଦିଗ ରହିଛି। ତ ଏଇ ଚାରୋଟି ଦିଗ ଦେଖନ୍ତୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଏ ଚାରିଟି ଦିଗ ଆମର ରହିଲା ସ୍ପେସିଆଲି। ତ ଚାରି କୋଣରେ ଚାରିଟି ଦିଗ ରହିଛି। ତ କେଉଁ କୋଣରେ କେଉଁ ଦିଗ ରହିଛି କେମିତି ଆମେ ଜାଣିବା, ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। ମେନ୍ ଡିରେକ୍ସନ୍ ଆମର ରହିଛି ଦେଖନ୍ତୁ ଇଷ୍ଟ, ଯେଉଁଟାକି ଏପଟ ସାଇଡ଼୍, ଯେଉଁଟାକି ଆମର ରହିଛି ଯେଉଁପଟେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇଟା ରହିଲା ଆମର ଇଷ୍ଟ। ଉପରକୁ ରହିଲା ନର୍ଥ, ଲେଫ୍ଟକୁ ରହିବ ସାଉଥ, ତଳକୁ ରହିବ, ସରି, ଲେଫ୍ଟକୁ ରହିବ ୱେଷ୍ଟ, ତଳକୁ ରହିବ ସାଉଥ। ତ ବୁଝିହେଲା? ତ ଏଇ ଡିରେକ୍ସନ୍ ଆପଣ ଯେକୌଣସି ପ୍ରୋବ୍ଲେମ୍ ପଡ଼ୁ, ଏଇ ଡିରେକ୍ସନ୍ରେ ସଲ୍ଭ କରିବେ। ତ ଯେକୌଣସି କ୍ୱେଶ୍ଚନ୍ ପଡ଼ୁ, ଆପଣମାନଙ୍କୁ ପ୍ରଥମେ ଡିରେକ୍ସନ୍ କରିବାକୁ ପଡ଼ିବ। ଡିରେକ୍ସନ୍ରେ ଆପଣମାନଙ୍କର ରାଇଟ୍ ସାଇଡ଼୍ ରହିବ ଇଷ୍ଟ, ଲେଫ୍ଟ ସାଇଡ଼୍ ରହିବ ୱେଷ୍ଟ, ଉପର ସାଇଡ଼୍ ରହିବ ଆମର ନର୍ଥ, ଆମର ତଳ ସାଇଡ଼୍ ରହିବ ସାଉଥ। ବୁଝିହେଲା? ଯେକୌଣସି କ୍ୱେଶ୍ଚନ୍ ପଡ଼ୁ, ଆପଣମାନଙ୍କୁ ଏଇ ଡିରେକ୍ସନ୍ରେ ହିଁ କରିବାକୁ ପଡ଼ିବ। ତ ଏଇଟା ସ୍ପେସିଆଲି ଯେଉଁମାନେ ଜାଣିନାହାନ୍ତି, ବହୁତ ପିଲା ଜାଣି ସାରିଥିବେ, ତ ଯେଉଁମାନେ ଜାଣିନାହାନ୍ତି ଏଇଟାକୁ ଫାଷ୍ଟ ଦେଖିନିଅନ୍ତୁ। ତ ଆମେ ମେନ୍ ଟପିକ୍କୁ ଯିବା, ତା ପୂର୍ବରୁ କିଛି କନସେପ୍ଟ ଅଛି ଯେଉଁଟାକି ଆପଣମାନଙ୍କର ମନେ ଥିବ ନଥିବ ରିକଲ୍ କରିଦେବା। ତ ଏଇଟା ରହିଲା ଆମର ମେନ୍ ଡିରେକ୍ସନ୍। ତାପରେ ଦେଖିବା ଆଉ ଯେଉଁ ଚାରିଟା ଡିରେକ୍ସନ୍ ରହୁଛି, ଚାରିଟା ଆଉ କାର୍ଡିନାଲ ଡିରେକ୍ସନ୍ ରହୁଛି, ଚାରିଟା କାର୍ଡିନାଲ ଡିରେକ୍ସନ୍ ଦେଖିବା। ତ ଫାଷ୍ଟ ରହୁଛି ନର୍ଥ ଇଷ୍ଟ, ତାପରେ ରହୁଛି ନର୍ଥ ୱେଷ୍ଟ, ତାପରେ ସାଉଥ ଇଷ୍ଟ, ତାପରେ ରହିଲା ସାଉଥ ୱେଷ୍ଟ। ତ ଦେଖିବା କେଉଁ ଦିଗଟା କ'ଣ। ହଁ, ମୁଁ କହିଥିଲି ଏପଟ ସାଇଡ଼ଟା ଆମର ଇଷ୍ଟ ରହିଲା, ଉପରକୁ ନର୍ଥ ରହିଲା, ଲେଫ୍ଟକୁ ୱେଷ୍ଟ ରହିଲା, ତଳକୁ ସାଉଥ ରହିଲା। ତାପରେ ଦେଖନ୍ତୁ ଆମର ଆସିବ ନର୍ଥ ଆଉ ଇଷ୍ଟ ମଝିଟା। ନର୍ଥ ଇଷ୍ଟ ମଝି ମାନେ ଏପଟୁ 45 ଡିଗ୍ରୀ, ଏଇ କୋଣଟା ଆମର କେତେ? 90 ଡିଗ୍ରୀ। ତ ଏପଟୁ 45, ସେପଟୁ 45, ତ ସେ ମଝିଟା ହେଲା ଆମର କ'ଣ ନା ନର୍ଥ ଇଷ୍ଟ। ବୁଝିହେଲା? ତାପରେ ଆଇଲେ ଲେଫ୍ଟକୁ, ଏପଟେ ଉପରେ ରହିଲା ନର୍ଥ, ଲେଫ୍ଟକୁ ରହିଲା ସାଉଥ, ତ ଏଠି ହେଲା ନର୍ଥ ସାଉଥ। ତାପରେ ତଳ ଲେବୁଲକୁ ଆସିବା, ତଳେ କ'ଣ ରହିଲା? ତଳେ ସାଉଥ, ଲେଫ୍ଟ ସାଇଡ୍ ୱେଷ୍ଟ, ତ ରହିଲା ସାଉଥ ୱେଷ୍ଟ। ତାପରେ ରହିଲା ତଳେ ସାଉଥ ଅଛି, ଏଠି ୱେଷ୍ଟ ଅଛି, ତ ହେଲା ସାଉଥ ଇଷ୍ଟ। ତ ବୁଝିହେଲା? ଏଇଠି ଏତିକି ରହିଲା ବେସିକ୍ ଆଠଟି ଆପଣମାନଙ୍କର ଡିରେକ୍ସନ୍, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଆଉ ଥରେ କହିଦେଉଛି, ରାଇଟ୍କୁ ୱେଷ୍ଟ, ସରି, ରାଇଟ୍କୁ ଇଷ୍ଟ, ଲେଫ୍ଟକୁ ୱେଷ୍ଟ, ଉପରକୁ ନର୍ଥ, ତଳକୁ ସାଉଥ।
ଏତିକି ରହିଲା ବେସିକ୍ ଆମର ଯେତିକି ଡିରେକ୍ସନ୍। ତାପରେ ଆମର ଯେଉଁ ରହିଲା କାର୍ଡିନାଲ ଡିରେକ୍ସନ୍, ତ ନର୍ଥ ଇଷ୍ଟ ମଧ୍ୟରେ ନର୍ଥ ଇଷ୍ଟ, ତାପରେ ନର୍ଥ ୱେଷ୍ଟ ମଧ୍ୟରେ ନର୍ଥ ୱେଷ୍ଟ, ତାପରେ ଆମର ଆସିବ ୱେଷ୍ଟ ସାଉଥ ମଧ୍ୟରେ ସାଉଥ ୱେଷ୍ଟ, ତାପରେ ରହିଲା ସାଉଥ ଇଷ୍ଟ ମଧ୍ୟରେ ସାଉଥ ଇଷ୍ଟ। ତ ଏତିକି ରହିଲା ଡିରେକ୍ସନ୍, ଆଠଟା ଡିରେକ୍ସନ୍। ତ ଏଇଟାକୁ ଆପଣମାନେ ଦେଖିଦେବେ। ତାପରେ ଆମେ ଯିବା ଏଙ୍ଗେଲ। ତ କେଉଁ ଡିରେକ୍ସନ୍ ଭିତରେ କେତେ ସାରା ଏଙ୍ଗେଲ ରହୁଛି, କେଉଁ କେଉଁ ଏଙ୍ଗେଲ। ତ ଯଦି ଆମେ ଷ୍ଟାର୍ଟ କରୁଛନ୍ତି ନର୍ଥରୁ, ଏଇଟା ନର୍ଥ ରହିଲା, ନର୍ଥରୁ ଯଦି ଷ୍ଟାର୍ଟ କରୁଛନ୍ତି anti clockwise first, sorry, first clockwise ଦେଖିବା। କ୍ଲକ୍ ୱାଇଜ୍ ଯଦି ଆସୁଛନ୍ତି, ଏପଟା ନର୍ଥ, ଏଟା ଇଷ୍ଟ, ତାପରେ ରହିଲା ଆମର ଏପଟେ ୱେଷ୍ଟ, ତଳକୁ ରହିଲା ସାଉଥ। ତ ଏତିକି ସାରା ଆମର ଡିରେକ୍ସନ୍ ରହିଲା। ତାପରେ ଆମେ ଯଦି ଦେଖୁଛନ୍ତି ନର୍ଥରୁ ଷ୍ଟାର୍ଟିଂ କଲେ କ୍ଲକ୍ ୱାଇଜ୍ ଯେଉଁଟାକି, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ପରେ ଦେଖିବା। କ୍ଲକ୍ ୱାଇଜ୍ ଷ୍ଟାର୍ଟିଂ କଲେ ଫାଷ୍ଟ ଆଇଲେ 45 ଡିଗ୍ରୀ, ଏଟା ଆମର କେଉଁ ଡିରେକ୍ସନ୍ ନା ନର୍ଥ ଇଷ୍ଟ। ତାପରେ ଆଇଲେ ଆଉ 45 ଡିଗ୍ରୀ, ମାନେ 90 ଡିଗ୍ରୀ, 45 45, 90 ଡିଗ୍ରୀ। ତ ଏଇଟା ହେଇଗଲା ଆମର ଇଷ୍ଟ। ତାପରେ ଆଉ 45 ଆଇଲେ ଏଇଟା ହେଇଗଲା ଆମର ସାଉଥ ଇଷ୍ଟ। ତାପରେ ଆଇଲେ ଆଉ 45 ଡିଗ୍ରୀ ବା ଏଇଠୁ ଆମର ଏଇଟା 90 ଡିଗ୍ରୀ, ଏଇଟା ରହିଲା କ'ଣ ସାଉଥ। ତାପରେ ସେମିତି ଆଉ 45 ଡିଗ୍ରୀ ଗଲେ ଆମର ସାଉଥ ୱେଷ୍ଟ ପାଇବା, ତାପରେ ଆଉ 45 ଗଲେ ୱେଷ୍ଟ। ତ ଏମିତି ଏଙ୍ଗେଲ ଏଇଟା ରହିଲା ଆମର କ'ଣ ନା ଆମର କ୍ଲକ୍ ୱାଇଜ୍ ଏଙ୍ଗେଲ। ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ଏଙ୍ଗେଲ। ସେମିତି ନର୍ଥରୁ ଆମେ ଷ୍ଟାର୍ଟ କରିବା। ନର୍ଥରୁ ଷ୍ଟାର୍ଟ କରିକି ଆମେ ଆସିବା, ସେମ୍ ନର୍ଥ ପାଖରେ ଆସି ଯେତେବେଳେ ପହଞ୍ଚିବା, ହଁ, ଏଇଟା ଦେଖନ୍ତୁ, ନର୍ଥରୁ 0 ଡିଗ୍ରୀରୁ ଷ୍ଟାର୍ଟ ହେଇଛି, 45 ଡିଗ୍ରୀ ହେଲା ଆମର ନର୍ଥ ୱେଷ୍ଟ, ଆଉ 45 ଡିଗ୍ରୀ ଆସିଲେ ୱେଷ୍ଟ ହେଇଗଲା, ତାପରେ ଆଉ 45 ଡିଗ୍ରୀ ଆସିଲେ ଯେଉଁଟାକି ଆମର ସାଉଥ ୱେଷ୍ଟ ହେଲା, ଆଉ 45 ଡିଗ୍ରୀ ଆସିଲେ କ'ଣ ହେଇଗଲା ଆମର ସାଉଥ ହେଇଗଲା, ଆଉ 45 ଡିଗ୍ରୀ ଆସିଲେ କ'ଣ ହେଇଗଲା ଆମର ନା ସାଉଥ ଇଷ୍ଟ ହେଇଗଲା, ତାପରେ ଆଉ 45 ଡିଗ୍ରୀ ଯେତେବେଳେ ଆସିଲେ ଇଷ୍ଟ ହେଲା, ଆଉ 45 ଡିଗ୍ରୀ ଗଲେ ଏଇଟା ଆମର ହେଇଗଲା ନର୍ଥ ଇଷ୍ଟ। ତାପରେ ଆଉ 45 ଡିଗ୍ରୀ ଯେତେବେଳେ ଗଲେ ସେଟା କେତେ ହେଇଗଲା? 360 ଡିଗ୍ରୀ ହେଇଗଲା। ତ 360 ଡିଗ୍ରୀ ସେମ୍ ଆମେ ପହଞ୍ଚିଗଲେ ଆସି କେଉଁଠି? ନର୍ଥ ପାଖରେ। ବୁଝିଗଲା? ଏହା ଥିଲା ଏଙ୍ଗଲ। ତ ଆପଣ ଏଙ୍ଗଲ ମାନେ ଯେଉଁ କୋଣ, କେତେ ଡିଗ୍ରୀ ଏଙ୍ଗେଲ ଯେଉଁ ଟର୍ଣ୍ଣିଂ କରୁଛି, ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, 45 ଡିଗ୍ରୀ ଏଙ୍ଗେଲ ଟର୍ଣ୍ଣିଂ କଲା, କେଉଁ ଡିରେକ୍ସନରେ ଯାଇକି ପହଞ୍ଚିଲା? ନେକ୍ସଟ ସେ ଅଛି ପିଲାଟି ଇଷ୍ଟକୁ ମୁହଁ କରିକି ରହିଛି, ଇଷ୍ଟକୁ ମୁହଁ କରି ରହିଛି, ତ 45 ଡିଗ୍ରୀ ଟର୍ଣ୍ଣିଂ କଲା ରାଇଟ୍କୁ, ତ କେଉଁ ଡିରେକ୍ସନରେ ଯାଇ ପହଞ୍ଚିଲା? ତ ସେଇଟା ଆପଣମାନଙ୍କର ଏଠି ଦରକାର ପଡ଼ିବ। ତ ଏଇଠି ଆପଣମାନେ ଡିରେକ୍ସନ୍ କେଉଁ କେତେ ଡିଗ୍ରୀ ଆଙ୍ଗେଲରେ କେଉଁ ଡିରେକ୍ସନରେ କେଉଁଠି ଯାଇ ପହଞ୍ଚିବ ଆପଣମାନେ ଜାଣିପାରିଥିବେ। ତ ଏବେ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ସ୍ଲାଇଡ୍ ଅଛି ରାଇଟ୍ ଟର୍ନ, ଲେଫ୍ଟ ଟର୍ନ। କେଉଁ ଡିରେକ୍ସନରେ ଥିଲା, ରାଇଟ୍ ଟର୍ନ କଲା, କେଉଁ ଡିରେକ୍ସନ ଗଲା, ତ ସେଇଟା ଏଇଠି ଦେଖିବା। ତ ଫାର୍ଷ୍ଟ ରହିଲା କ'ଣ, ଯେତେବେଳେ ଇଷ୍ଟକୁ ଯାଉଛି ଗୋଟେ ପିଲା, ଇଷ୍ଟକୁ ଗଲେ ଏଠି ସ୍ପେଶିଆଲି ଆପଣମାନେ ଗୋଟେ କନସେପ୍ଟ କହୁଛି, ଯେଉଁଟାକି ପୁରା ଗାଉଁଲି କନସେପ୍ଟ, ଆପଣମାନେ ସହଜରେ ବୁଝିପାରିବେ କି ଯେଉଁଠିକି ପିଲାଟି ଯାଉଛି ସେଠି ପିଲା ଜାଗାରେ ଆପଣଙ୍କୁ ଧରନ୍ତୁ, ହେଲା। ଇଷ୍ଟକୁ ଯାଉଛି, ଆପଣ ଇଷ୍ଟକୁ ଗଲେ, ଇଷ୍ଟକୁ ଯଦି ଯାଉଛନ୍ତି ଆପଣଙ୍କ ଡାହାଣ ହାତ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ରହିବ ରାଇଟ୍ ସାଇଡ୍। ଯଦି କହିବ ରାଇଟ୍ ହ୍ୟାଣ୍ଡ ଟର୍ନ କରୁଛି, ରାଇଟ୍ ଟର୍ନ କରୁଛି, ତ ରାଇଟ୍ ସାଇଡ୍କୁ ଟର୍ନ କରିବ, ରାଇଟ୍ ହ୍ୟାଣ୍ଡ ଯୁଆ ଟର୍ନ କରିବ। ଲେଫ୍ଟ ସାଇଡ୍ ଟର୍ନ କରିବ ତ ଲେଫ୍ଟ ହ୍ୟାଣ୍ଡ ଯୁଆ ଟର୍ନ କରିବ, ଆପଣ ଟର୍ନ କରିବେ। ତ ସେ ପିଲା ଜାଗାରେ ନିଜକୁ ରଖି ଭାବିବେ, ତ ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଯଦି ଆପଣ ଲେଫ୍ଟ ହିସାବ କରନ୍ତୁ, ଲେଫ୍ଟକୁ ଯଦି, ସରି, ଇଷ୍ଟ ସାଇଡ୍କୁ ଆମର ଚାହିଁକି ବସିଛନ୍ତି, ଯଦି କୁହାଯିବ ରାଇଟ୍ ଟର୍ନ କରୁଛି, ତ ଆପଣ ଏପଟେ ଟର୍ନ କରିବେ, ଲେଫ୍ଟ ଟର୍ନ ଲେଫ୍ଟକୁ ଟର୍ନ କରିବେ। ଯଦି ନର୍ଥକୁ ଆମର ଠିଆ ହେଇଛନ୍ତି, ନର୍ଥକୁ ଯଦି ଆପଣ ସିଧା ଠିଆ ହେଲେ ତ ଆମ ରାଇଟ୍ ଟର୍ନ କୁଆଡ଼େ? ରାଇଟ୍ ସାଇଡ଼୍ ଯିବ, ଲେଫ୍ଟ ଟର୍ନ ଲେଫ୍ଟକୁ। ସେମିତି ୱେଷ୍ଟକୁ ଟର୍ନ କଲେ ଲେଫ୍ଟ ଟର୍ନ ଏପଟେ, ରାଇଟ୍ ଟର୍ନ ଏପଟେ। ସେମିତି ସାଉଥକୁ ଟର୍ନ କଲେ ଲେଫ୍ଟ ଟର୍ନ ଆମର ପଡ଼ିବ ଲେଫ୍ଟ ସାଇଡ଼୍, ଆମର ରାଇଟ୍ ଟର୍ନ ରାଇଟ୍ ସାଇଡ଼୍। ତ ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ, ଆମର ଇଷ୍ଟ ଆଉ ୱେଷ୍ଟ ଏପଟେ ଆମର ତଳକୁ ଯଦି ରାଇଟ୍ ରହୁଛି, ସେଠି ତଳକୁ ରହୁଛି ଲେଫ୍ଟ, ଏପଟେ ଉପରକୁ ଲେଫ୍ଟ ରହୁଛି, ଯେଉଁଟାକି ଅପୋଜିଟ୍। ସେମିତି ନର୍ଥ ଆଉ ସାଉଥରେ ଲେଫ୍ଟ ରାଇଟ୍ ବି ଅପୋଜିଟ୍। କିନ୍ତୁ ଆପଣମାନଙ୍କର ଗାଉଁଲି ହିସାବରେ ମୁଁ ଯେମିତି କହିଲି, ଯେକୌଣସି କ୍ୱେଶ୍ଚନ୍ ଦଉ, ସେଠି ଆପଣ ନିଜକୁ ରଖିକି ଭାବିବେ, ତ ସବୁ କ୍ୱେଶ୍ଚନ୍ କେଉଁ ପଟେ ରାଇଟ୍ କେଉଁ ପଟେ ଲେଫ୍ଟ ଆପଣମାନେ ବୁଝିଯିବେ। ତ ଏହା ଥିଲା ରାଇଟ୍ ଟର୍ନ, ଲେଫ୍ଟ ଟର୍ନ, ଯେଉଁଟାକି ଆମର ମେନ୍ ଡିରେକ୍ସନରେ। ତାପରେ ଯିବା ଆମର ଯେଉଁ କାର୍ଡିନାଲ ଡିରେକ୍ସନ୍ ଥିଲା, ସେଥିରେ ରାଇଟ୍ ଟର୍ନ, ଲେଫ୍ଟ ଟର୍ନ କ'ଣ କ'ଣ ରହିଛି। ତ କାର୍ଡିନାଲ ଡିରେକ୍ସନ୍ ମୁଁ କହିଥିଲି, ଏଟା ଆମର ଥିଲା ନର୍ଥ ଇଷ୍ଟ, ତାପରେ ଥିଲା ନର୍ଥ ୱେଷ୍ଟ, ତାପରେ ଥିଲା ସାଉଥ ଇଷ୍ଟ, ତାପରେ south east, sorry, south west, ତାପରେ ସାଉଥ ଇଷ୍ଟ। ତ ଏଇଠି ଦେଖିବା, ଆପଣ ଯଦି ନର୍ଥ ଇଷ୍ଟକୁ ଫେସ୍ କରିକି ଠିଆ ହେଇଛନ୍ତି, ତ ରାଇଟ୍ ଟର୍ନ କଲେ ତ କେଉଁ ଡିରେକ୍ସନକୁ ଆସିଲେ? ଏଇ ଡିରେକ୍ସନକୁ ଆସିଲେ, ଲେଫ୍ଟ ଟର୍ନ ଏପଟ ଡିରେକ୍ସନକୁ ଗଲେ। ସେମିତି ନର୍ଥ ୱେଷ୍ଟକୁ ଯଦି ରହିଲେ, ରାଇଟ୍ ଟର୍ନ ଏପଟେ, ଲେଫ୍ଟ ଟର୍ନ ଏପଟେ। ସେମିତି ସାଉଥ ୱେଷ୍ଟ ତ ଲେଫ୍ଟ ଟର୍ନ ଏପଟେ, ରାଇଟ୍ ଟର୍ନ ଏପଟେ। ସେମିତି ସାଉଥ ଇଷ୍ଟରେ ଲେଫ୍ଟ ଟର୍ନ ଏପଟେ, ରାଇଟ୍ ଟର୍ନ ଏପଟେ। ତ ବୁଝିହେଲା କେଉଁ ଟର୍ନ କେଉଁ ପଟେ କରିବେ? ସ୍ପେଶାଲି ଯେଉଁଟା କହିଲେ, ଆପଣ ନିଜକୁ ରଖିକି ଭାବିବେ ତ ସବୁ କ୍ୱେଶ୍ଚନ୍ ହେଇଯିବ। ଏଠି ବି ସେମ୍ ରହିଛି, ନର୍ଥ ଇଷ୍ଟରେ ଯେଉଁଟା ରହୁଛି, ଅପୋଜିଟ୍ରେ ଦେଖିବେ ସାଉଥ ୱେଷ୍ଟ। ଏଠି ଲେଫ୍ଟ ରହିଲା ବେଳେ ଲେଫ୍ଟ ସାଇଡ୍, ଏଠି ରାଇଟ୍ ରହୁଛି, ଏଠି ରାଇଟ୍ ରହିଲା ବେଳେ ଲେଫ୍ଟ ରହୁଛି। ସେମିତି south east, north west opposite ରହୁଛି। ତ ବୁଝିହେଲା ଏବେ ମାନେ କେଉଁ ପଟେ ଟର୍ଣ୍ଣିଂ କରୁଛନ୍ତି, କେଉଁ ଡିରେକ୍ସନକୁ ଫେସ୍ କରୁଛନ୍ତି, ସେଇଟା ଏଥିରେ ରହିଲା। ତାପରେ ରହିଲା ଆମର କ'ଣ? କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଆମର କ୍ୱେଶ୍ଚନ୍ ପଡ଼ିଥିବ, କ୍ଲକ୍ ୱାଇଜ୍ ଟର୍ଣ୍ଣିଂ କରୁଛି, ଆଣ୍ଟି କ୍ଲକ୍ ୱାଇଜ୍ ଟର୍ଣ୍ଣିଂ କରୁଛି। ସେଇଟା ଆପଣମାନେ କ'ଣ କରିବେ ନା ୱାଚ୍କୁ ଭାବିବେ। ଆପଣ ଯେଉଁ ଘଣ୍ଟା ରହିଛି, ଘଣ୍ଟାଟା କେମିତି ଘଣ୍ଟାଟା ବୁଲୁଛି। ଯଦି କ୍ଲକ୍ ୱାଇଜ୍, ଘଣ୍ଟା ଏମିତି ବୁଲେ, ଆଣ୍ଟି କ୍ଲକ୍ ୱାଇଜ୍ ଏପଟେ ବୁଲେ। ବୁଝିହେଲା? ତ କ୍ଲକ୍ ୱାଇଜ୍ ହେଲା କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଏଠି ଥିଲା ଆମର ଡାହାଣ ପଟକୁ ବୁଲିଲା କ୍ଲକ୍ ୱାଇଜ୍ଟା। ଆଣ୍ଟି କ୍ଲକ୍ ୱାଇଜ୍ କ'ଣ? ଲେଫ୍ଟ ସାଇଡ଼୍କୁ ବୁଲିଲା। ବୁଝିହେଲା? ତ ହିସାବ କରିବେ ସବୁବେଳେ ଦେଖିବେ, କ୍ଲକ୍ ୱାଇଜ୍ଟା ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରାଇଟ୍କୁ ବୁଲିବ, ଏଇ ଟାଇପ୍ର ବୁଲିବ, ଆଉ ଆମର ଆଣ୍ଟି କ୍ଲକ୍ ୱାଇଜ୍ ଲେଫ୍ଟ ସାଇଡ଼୍କୁ ବୁଲିବ। ବୁଝିହେଲା? ତାପରେ ଏଙ୍ଗେଲ କେତେ ଟର୍ନ କରୁଛି। ଯଦି କ୍ୱେଶ୍ଚନ୍ ଦେଇଥିବ ଆପଣମାନଙ୍କର angle of one right or left turn, ଯଦି କ୍ୱେଶ୍ଚନ୍ ଦେଇଛି ଗୋଟେ ପିଲା ୱାନ୍ ରାଇଟ୍ ଟର୍ନ କଲା ବା ୱାନ୍ ଲେଫ୍ଟ ଟର୍ନ କଲା, ଇଷ୍ଟକୁ ଫେସ୍ କରୁଛି, ସରି, ନର୍ଥକୁ ଫେସ୍ କରୁଛି, ଯଦି ଗୋଟେ ପିଲା ୱାନ୍ ରାଇଟ୍ ଟର୍ନ କଲା ତ ପୁରା 90 ଡିଗ୍ରୀ ଟର୍ନ କରିବ। ତ ଏଇ କୋଣଟା 90 ଡିଗ୍ରୀ। ତ ଆପଣ ରାଇଟ୍ ଟର୍ନ ମାନେ ବୁଝିବେନି ଯେ ଏତିକି ଟର୍ନ କରିଦେଇ ପଳେଇଲା, ସେମିତି ନୁହଁ, ପୁରା ରାଇଟ୍ 90 ଡିଗ୍ରୀ ଟର୍ନ କରିବ। One right turn equal to 90 degree ବା ୱାନ୍ ଲେଫ୍ଟ ଟର୍ନ ଏପଟକୁ ଯଦି ଟର୍ନ କରିବ, ସେଟା ବି ଆପଣମାନଙ୍କର 90 ଡିଗ୍ରୀ। ତାପରେ angle of one clock or anti clockwise turn, ଯଦି କହିବ ୱାନ୍ ଆଣ୍ଟି କ୍ଲକ୍ ଟର୍ନ କଲା ତାହେଲେ ଲେଫ୍ଟକୁ 90 ଡିଗ୍ରୀ। ଯଦି କହିଲା ଆମର କ୍ଲକ୍ ୱାଇଜ୍ ଟର୍ନ କରିବ, ତ କ୍ଲକ୍ ୱାଇଜ୍ ଟର୍ନ ଯଦି କରୁଛି ତାହେଲେ ଆମର ରାଇଟ୍କୁ 90 ଡିଗ୍ରୀ। ବୁଝିହେଲା? ଏଇଠି ରହିଲା କ'ଣ ନା କ୍ଲକ୍ ୱାଇଜ୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟର୍ନ କରିବ, ଯେଉଁଟାକି ଆପଣ ଏଇଟା ସବୁ ଥିଓରି ଆପଣମାନେ ମନେ ରଖିବା କଷ୍ଟ ହେବ। ମୁଁ ଯେମିତି କହିଲି, ଯେତେବେଳେ ଡିରେକ୍ସନ୍ ଆପଣମାନଙ୍କୁ ଦେଇଥିବ ରାଇଟ୍ ଲେଫ୍ଟ, ତ ଆପଣ ନିଜକୁ ଭାବିବେ ରାଇଟ୍ ସାଇଡ଼୍ ହାତଟା ରାଇଟ୍ ପଟକୁ ଟର୍ନ କରିବ, ଲେଫ୍ଟ ହାତ ଲେଫ୍ଟ ପଟକୁ ଟର୍ନ କରିବ, ସେ ଅନୁସାରେ ଆପଣ ଡିରେକ୍ସନ୍ କରିବେ। ଆଉ ଯେତେବେଳେ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ଦେଇଛି, ଆପଣ ୱାଚ୍କୁ ନେଇକି ଭାବିବେ, ଲେଫ୍ଟରୁ ରାଇଟ୍କୁ ରହୁଛି ଆମର ଆଣ୍ଟି କ୍ଲକ୍ ୱାଇଜ୍, ରାଇଟ୍ରୁ ଲେଫ୍ଟକୁ ରହୁଛି କ୍ଲକ୍ ୱାଇଜ୍। ବୁଝିହେଲା? ଆଉ ରହିଲା କ'ଣ ନା one right turn equal to 90 degree, ସେମିତି ୱାନ୍ କ୍ଲକ୍ ୱାଇଜ୍ ଯଦି ୱାନ୍ ଟର୍ନ କରୁଛି ସିଏ ବି 90 ଡିଗ୍ରୀ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ସ୍ଲାଇଡ୍ ଲାଷ୍ଟକୁ ରହିଲା ଗୋଟେ ଏଇଟା ଆମର ଥିଓରମ୍ ରହିଛି। ତ ଏଇ ଥିଓରମ୍ ପରେ ଆମେ ପଳେଇବା ପ୍ରୋବ୍ଲେମକୁ। ପ୍ରୋବ୍ଲେମ୍ ସଲ୍ଭ କଲେ ଆପଣମାନେ ବହୁତ ଭଲସେ ବୁଝିପାରିବେ। ତ ଫାର୍ଷ୍ଟ ଏଇଟା ଆମର ରହିଲା ପିଥାଗୋରାସ୍ ଥିଓରମ୍। ତ ଆପଣମାନଙ୍କୁ ଏଇ ଥିଓରମ୍ଟା କାମରେ ଲାଗିବ। ଏଇଟା ଆପଣମାନେ ଟେନ୍ଥରେ ବି ପଢ଼ିଥିବେ, ଯେଉଁମାନଙ୍କ ସାଇନ୍ସ ପ୍ଲସ୍ ଟୁରେ ବି ପଢ଼ିଥିବେ। ତ ଏଇ ଥିଓରମ୍ ଅନୁସାରେ ଯଦି ଏଇଟା ଆମର ହେଉଛି ହାଇପୋଟେନିୟସ୍, ଯେଉଁଟାକି କର୍ଣ୍ଣ, ଏଇଟା ରହୁଛି ଆମର ବେସ୍ ଯେଉଁଟାକି ଭୂମି, ଏଇଟା ରହୁଛି ଉଚ୍ଚତା ଯେଉଁଟାକି ଏ। ତ ଏଇ ଯେଉଁ ସୂତ୍ର ଆମର ପିଥାଗୋରାସ୍ ଥିଓରମ୍ ଅନୁସାରେ ସୂତ୍ର ରହୁଛି c square equal to a square plus b square। ଏଇ ସୂତ୍ରଟା ମନେ ରଖିବେ। ତ ଉପର ସୂତ୍ରରୁ ତଳ ଦୁଇଟା ସୂତ୍ର ବାହାରିଛି, ସେଟା ମନେ ରଖିବା କି ଦରକାର ନାହିଁ, ଉପର ସୂତ୍ରରେ ହିଁ ସବୁ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇଯିବ। ତ ଏଇଟା ରହୁଛି କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ ଯେଉଁଟାକି ଏଇଟା ଆପଣମାନେ ଦେଖିବେ ସବୁ ଆପଣମାନଙ୍କ ଡାଇଗ୍ରାମ କଲା ପରେ ବେସ୍ ଆପଣମାନଙ୍କର ଥିବ, ଏଇଟା ଥିବ, ତ କର୍ଣ୍ଣଟା ବାହାର କରିଦେଇଥିବ ଏଇ ଡିଷ୍ଟାନ୍ସଟା କେତେ। ଏଇ ଡିଷ୍ଟାନ୍ସଟା ଆପଣ କେମିତି କାଢ଼ିବେ ନା c square equal to a square plus b square ସୂତ୍ର ପକେଇକି କାଢ଼ିବେ। ତ ଆମେ ପ୍ରୋବ୍ଲେମ୍ କଲେ ଏଇ ସୂତ୍ରଟା କେମିତି କାମରେ ଲାଗୁଛି ଆପଣମାନେ ଜାଣିପାରିବେ। ଏଇଠି ବି ମୁଁ କହିଦେଉଛି, ଦେଖନ୍ତୁ, ଲେଟ୍ ଆପଣମାନଙ୍କର ଦେଇଛି ଗୋଟେ ପିଲା ନର୍ଥକୁ ଗଲା କେତେ ନା 2 କିଲୋମିଟର ଗଲା। ତାପରେ ସେ ରାଇଟ୍ ଟର୍ନ କଲା, ରାଇଟ୍ ଟର୍ନ କଲା ମାନେ ଇଷ୍ଟକୁ ଗଲା ଟର୍ନ। ଇଷ୍ଟକୁ ଯେତେବେଳେ ରାଇଟ୍ ଟର୍ନ ଗଲା, ସିଏ ଗଲା କେତେ କିଲୋମିଟର ନା 3 କିଲୋମିଟର ଗଲା। ତାହେଲେ ଆପଣମାନଙ୍କୁ ମାଗିବ କ'ଣ ନା ସେ ଯେଉଁ ଡିଷ୍ଟାନ୍ସ, ଯେଉଁଠୁ ଷ୍ଟାର୍ଟିଂ ପଏଣ୍ଟରୁ ଏବେ ଯେଉଁ ପଏଣ୍ଟରେ ଅଛି ସେ କେତେ ଡିଷ୍ଟାନ୍ସରେ ରହିଛି। ତ ଏଇଟା ଆପଣମାନଙ୍କୁ ମାଗିବ। ଏଇଟା ଯେତେବେଳେ ମାଗିବ ସେଟା ଆପଣମାନେ କେମିତି କାଢ଼ିବେ ନା 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏଟା ହେଲା ଆମର ଏଇଟାର ସ୍କୋୟାର ହେବ ଏଚ୍ ସ୍କୋୟାର। ତ ଇଏ ଏଇଟା ଆମର ବାହାରି ପଡ଼ିବ କେମିତି? ଏଚ୍ ଇକ୍ୱାଲ୍ ଟୁ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର କରିଦେବେ, ତ ବାହାରି ପଡ଼ିବ ଆପଣମାନଙ୍କର ଏଇ ଯେଉଁ ଡିଷ୍ଟାନ୍ସଟା। ବୁଝିହେଲା? ଏବେ ଯିବା ପ୍ରୋବ୍ଲେମ୍ କିଛି ସଲ୍ଭ କରିବା। ପ୍ରୋବ୍ଲେମ୍ ସଲ୍ଭ କଲେ ଆମେ ଯେତିକି ବୁଝିଲେ ସବୁ ସହଜରେ ବୁଝିପାରିବା। ତ ତାପରେ ମୁଁ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଆଉ କିଛି କ୍ୱେଶ୍ଚନ୍ ଦେଇଦେବି ଯେଉଁଟାକି ଆପଣମାନେ ସହଜରେ କରିପାରିବେ। ତ ସେତିକି ଯଦି ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଡିରେକ୍ସନ୍ ପୁରା କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ରାହୁଲ ଷ୍ଟାର୍ଟସ୍। ସେ ରାହୁଲ ଦଉ, XYZ ଯାହା ଦଉ, ସେଟା ଆପଣ ନିଜେ ବୋଲି ଭାବନ୍ତୁ, ନିଜେ ବୋଲି ଭାବନ୍ତୁ, କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ତ ଦେଇଛି କ'ଣ ନା ରାହୁଲ ଷ୍ଟାର୍ଟସ୍, ରାହୁଲ ଗୋଟେ ୱାକିଂ ଷ୍ଟାର୍ଟ କଲା and walks towards the south. Let Rahul ଏଇ ପଏଣ୍ଟରେ ରହିଛି, ଏଇ ପଏଣ୍ଟରେ ରାହୁଲ ରହିଲା। ତ ସେ ସାଉଥକୁ ଚାଲିବା ଷ୍ଟାର୍ଟ କଲା, ସାଉଥଟା ତଳକୁ। ଏଟା ଆମର ଥିଲା ଡିରେକ୍ସନ୍, ମୁଁ କହିଥିଲି ଡିରେକ୍ସନ୍ ଏମିତି ଥିଲା, ଏପଟଟା ଥିଲା ଇଷ୍ଟ, ତଳଟା ଥିଲା ସାଉଥ, ଉପରଟା ଥିଲା ନର୍ଥ। ତ ଏଇ ଡିରେକ୍ସନରେ ସବୁ ହେବ। ରାହୁଲ ଥିଲା, ସାଉଥକୁ ଗଲା କେତେ kilometre? Rahul walk to the south and he turns to his right. ରାଇଟ୍କୁ turn କଲା। ତ ଆପଣ ଯଦି ସାଉଥକୁ ଯାଉଛନ୍ତି ତ ରାଇଟ୍କୁ ଟର୍ନ କରୁଛନ୍ତି, ଜାଣିପାରୁଥିବେ। ରାଇଟ୍କୁ ମାନେ ଏପଟ ସାଇଡ଼୍କୁ ଯିବ। ରାଇଟ୍କୁ ଟର୍ନ କଲା ନା ୱାକ୍ସ 5 କିଲୋମିଟର। ଏଇଟା ଗଲା ଆପଣମାନଙ୍କର 5 କିଲୋମିଟର ଗଲା। Then he turns to left and walks 3 kilometer. ଯେଉଁ ଭଳିଆ ଯାଉଥିଲା, ତାପରେ ଲେଫ୍ଟକୁ ଟର୍ନ କଲା। ଲେଫ୍ଟକୁ ମାନେ ତଳକୁ ଏପଟେ ଟର୍ନ କରିବ। ତ ସେଇପଟେ ଯଦି ଏପଟେ ଯଦି ଯାଉଥିବ, ଟର୍ନ କରିବ ମାନେ ଏପଟେ ଲେଫ୍ଟକୁ ପଳେଇ ଆସିବ ନା। ତ ଲେଫ୍ଟକୁ ଯଦି ଟର୍ନ କଲା, 3 କିଲୋମିଟର ଗଲା। ତାପରେ କ'ଣ ଦେଲା? ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆଇଲେ। ତାପରେ ଦେଲା କ'ଣ? Then again turn left and walks 5 kilometer. ପୁଣି ଟର୍ନ ଲେଫ୍ଟ କଲା ଆଉ 5 କିଲୋମିଟର ଆସିଲା। ତ ଏହା ରହିଲା ଡାଇଗ୍ରାମ। ଦେଇଛି କ'ଣ କ୍ୱେଶ୍ଚନ୍ ନା, in which direction is he from the starting point? ଏଇଠି ଯେଉଁ ପଏଣ୍ଟରୁ ଷ୍ଟାର୍ଟିଂ କରିଥିଲା, ଆସିକି ଏଇ ଯେଉଁ ପଏଣ୍ଟରେ ପହଞ୍ଚିଲା, ସେ ଦେଇଛି କେଉଁ ଡିରେକ୍ସନରେ ରହିଛି, ମାନେ ଷ୍ଟାର୍ଟିଂ ପଏଣ୍ଟ ଅନୁସାରେ ସେ କେଉଁ ଡିରେକ୍ସନରେ ରହିଛି। ତ ସେ ତଳକୁ ରହିଛି। ତଳଟା କେଉଁ ଡିରେକ୍ସନ୍ ନା ତଳଟା ସାଉଥ୍। ବୁଝିହେଲା? ସେମ୍ ଏଇଠି ଯଦି 5 5 ରହୁଛି, ତ ଏଇଟା ପୁରା ସିଧା ସିଏ ସାଉଥରେ ହିଁ ରହିଛି, କାହିଁକିନା ଏଇଟା 5 5 ଆମର ଦେଇଛି 5 ମିଟର, ସରି, 5 କିଲୋମିଟର। ଏପଟେ ବି ଆସିଥିଲା 5 କିଲୋମିଟର। ତ ସିଧା ସିଏ ରହିଛି ସାଉଥରେ। ତ ରାଇଟ୍ ଆନ୍ସର୍ କ'ଣ? ଷ୍ଟାର୍ଟିଂ ପଏଣ୍ଟରୁ ସେ କେଉଁଠି ରହିଛି ନା ସାଉଥରେ। ତ right answer is option B. ବୁଝିହେଲା? ଆଉ ଦୁଇ ତିନିଟା କ୍ୱେଶ୍ଚନ୍ କଲେ ଆଉ ଟିକେ ଭଲସେ ବୁଝି ହେବ। ଏବେ କ'ଣ କ୍ୱେଶ୍ଚନ୍ ଅଛି? ଏବେ କ୍ୱେଶ୍ଚନ୍ ଅଛି a man facing north west. Same ଆମେ କରିବା ଏଇଟାରେ। ଏଇଟା ଆମର ରହିଛି କାର୍ଡିନାଲ ଡିରେକ୍ସନରେ। ତ ସେମ୍ ଆମେ ଡିରେକ୍ସନ୍ କାଟିବା, ରାଇଟ୍କୁ ଇଷ୍ଟ, ତାପରେ ୱେଷ୍ଟ, ତାପରେ ଅଛି ଆମର ଉପରକୁ ନର୍ଥ, ତଳକୁ ଅଛି ସାଉଥ। ସେ କ'ଣ କଲା? ଏପଟେ ଥିଲା ଆମର ନର୍ଥ ଇଷ୍ଟ, ନର୍ଥ ଇଷ୍ଟକୁ ମେନ୍ ଫେସ୍ କରିଥିଲା। A man facing north west, sorry, ଏପଟ ସାଇଡ୍ ନର୍ଥ ୱେଷ୍ଟକୁ ଫେସ୍ କରିଥିଲା। He turns 90 degree clockwise direction. ଏପଟେ ଗୁଡ଼ା ବି ଡିରେକ୍ସନ୍ ଗୁଡ଼ା କରିଦେବା। ଏପଟେ ଏଟା ଆମର ରହିଲା କ'ଣ ନା ସାଉଥ ୱେଷ୍ଟ। ଏପଟ ସାଇଡ୍ ଡିରେକ୍ସନ୍ କ'ଣ ରହିଲା ନା ସାଉଥ ଇଷ୍ଟ। ଦେଲା he turns 90 degree in the clockwise. ସେ ନର୍ଥ ୱେଷ୍ଟରେ ଥିଲା, କ୍ଲକ୍ ୱାଇଜ୍ ଟର୍ନ କରିବ। ତ କ୍ଲକ୍ ୱାଇଜ୍ ଟର୍ନ କଲେ କେଉଁ ପଟେ ଯିବ ଆମର? ମୁଁ କହିଥିଲି କ୍ଲକ୍ ୱାଇଜ୍ ହେଲା ରାଇଟ୍ ଟର୍ନ କରିବ। ଘଣ୍ଟା ଘଣ୍ଟାରେ କେମିତି ବୁଲେ? ଏଇ ଟାଇପ୍ର ବୁଲେ। କ୍ଲକ୍ ୱାଇଜ୍ ଯଦି ଟର୍ନ କଲା ନର୍ଥ ୱେଷ୍ଟରୁ 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ, ଯାଇ କେଉଁଠି ପହଞ୍ଚିଲା? ନର୍ଥ ସାଉଥରେ ପହଞ୍ଚିଗଲା। ତାପରେ କ'ଣ ଦେଲା? ଦେନ୍ ଟର୍ନସ୍ ଦେନ୍ 180 degree in the anti clockwise. ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ମାନେ ରାଇଟ୍ରୁ ଲେଫ୍ଟକୁ ଆସିବ। ତ ଏଇ ଯେଉଁ ନର୍ଥ ଇଷ୍ଟର ଥିଲା, 180 ଡିଗ୍ରୀ ଯଦି ଏପଟକୁ ଆମର ଆସିଲା, ସେ ଆସି କେଉଁଠି ପହଞ୍ଚିବ? ଏଇଟା ହେଲା 90 ଡିଗ୍ରୀ, ଆଉ ହେଲା 90 ଡିଗ୍ରୀ ଏଇଠି। ତ ସାଉଥ ଇଷ୍ଟର ଆସିକି ପହଞ୍ଚିଗଲା। ତ ପୁଣି ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ଟର୍ନ କଲା, ଆସିକି କେଉଁଠି ପହଞ୍ଚିଲା? ସାଉଥ ଇଷ୍ଟର। Then another 90 degree in the same direction. Same direction ମାନେ ସେମ୍ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ 90 ଡିଗ୍ରୀ ଟର୍ନ କଲା। ସେମ୍ ଏଇ ଯେଉଁ ସାଉଥ ଇଷ୍ଟର ଥିଲା, ପୁଣି 90 ଡିଗ୍ରୀ ଟର୍ନ କଲା। ତ ଏଇ ଯେଉଁ 90 ଡିଗ୍ରୀ ଟର୍ନ କଲା, ସେ ଆସି କେଉଁଠି ପହଞ୍ଚିଲା ନା ସାଉଥ ଇଷ୍ଟରେ। ତ ଦେଇଛି କ'ଣ? Which direction is he facing now? ବର୍ତ୍ତମାନ ସେ କେଉଁ ଡିରେକ୍ସନକୁ ଫେସ୍ କରିଛି? ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ସାଉଥ ଆଉ ଇଷ୍ଟ। ବୁଝିହେଲା? ତ ଆଉ ଥରେ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? ଫାଷ୍ଟ ଆମେ ଡାଇଗ୍ରାମ କାଟିଦେଲେ। କ୍ୱେଶ୍ଚନ୍ ଦେଖିବେ ଆପଣ, ତାପରେ ଡାଇଗ୍ରାମ କାଟିବେ। ରାଇଟ୍କୁ ରହିଲା ଇଷ୍ଟ, ଲେଫ୍ଟକୁ ୱେଷ୍ଟ, ଉପରକୁ ନର୍ଥ, ତଳକୁ ସାଉଥ ରହିଲା। ଏପଟ ସାଇଡ଼୍ ଆମର ରହିଲା ନର୍ଥ ଇଷ୍ଟ, ଏପଟ ସାଇଡ଼୍ କ'ଣ ରହିଲା ଆମର? ନର୍ଥ ୱେଷ୍ଟ। ତାପରେ ସାଉଥ ୱେଷ୍ଟ ସାଉଥ ମଝିରେ ରହିଲା ଆମର ସାଉଥ ୱେଷ୍ଟ। ତାପରେ ସାଉଥ ଇଷ୍ଟ ମଝିରେ ଆମର କ'ଣ ରହିଲା ନା ସାଉଥ ଇଷ୍ଟ। କ୍ୱେଶ୍ଚନ୍ ଆମର ଦେଇଥିଲା ନର୍ଥ ସାଉଥକୁ ଫେସ୍ କରିକି ଥିଲା, ହେଲା। ତାପରେ ଆମର କ୍ଲକ୍ ୱାଇଜ୍ ଟର୍ନ କଲା 90 ଡିଗ୍ରୀ। ତ ଏଇଟା ଯେଉଁ କ୍ଲକ୍ ୱାଇଜ୍ ଟର୍ନ କଲା, clockwise turn left to right କି ବା ଆପଣମାନେ ଦେଖିପାରିବେ ଘଣ୍ଟାଟା କେମିତି ଟର୍ନ କରେ, ଏଇ ଟାଇପ୍ର ଟର୍ନ କରେ। ତ ଏଇ ଜାଗାରୁ 90 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ, ଆଉ ଏଇଟା ହେଲା 90 ଆଉ 45। ତ ଏଇଟା ହେଲା 90 ଡିଗ୍ରୀ। ତ ଯାଇକି ପହଞ୍ଚିଲା କେଉଁଠି? ନର୍ଥ ଇଷ୍ଟରେ ପହଞ୍ଚିଲା। ତାପରେ କ'ଣ ଦେଲା ନା 180 degree in the anti clockwise. Anti clockwise ଏଇଟା ଏପଟେ ଆମର ଯିବ, ଯେଉଁଟାକି ରାଇଟ୍ରୁ ଲେଫ୍ଟକୁ। ତ ଏଇ ଯେଉଁ ଜାଗାରେ ଥିଲା, ଏଇ ଜାଗାରୁ ଏଇଟା ଥିଲା ଆମର 90 ଡିଗ୍ରୀ। ତ ଏଇଟା ଆଉ 45 ଡିଗ୍ରୀ, ଏଇଟା ଆଉ 45 ଡିଗ୍ରୀ, କେତେ ହେଇଗଲା? 180 ଡିଗ୍ରୀ ହେଇଗଲା। ବା ଏଇଟା ଆପଣ ଜାଣିପାରିବେ ପୁରା ସିଧା ଗାରଟା 180 ଡିଗ୍ରୀ। ତ ଆସିକି ପହଞ୍ଚିଲା କେଉଁଠି ନା ସାଉଥ ୱେଷ୍ଟ ପାଖରେ। ତ ଏବେ ଯିବ କ'ଣ ନା ସେମ୍ ଡିରେକ୍ସନରେ ଆଉ 90 ଡିଗ୍ରୀ। ତ ଏଇଠି 45 ଡିଗ୍ରୀ, ଏଇଟା 45 ଡିଗ୍ରୀ। ବା ଏଇ କୋଣଟା ଆପଣମାନେ ଦେଖି ଜାଣିପାରୁଥିବେ 90 ଡିଗ୍ରୀ, ଏଇଟା ହଉ 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ତ ଯାଇକି ପହଞ୍ଚିଲା କେଉଁଠି ନା ସାଉଥ ଇଷ୍ଟରେ, ଯେଉଁଟାକି ଆମକୁ ମାଗିଛି କେଉଁ ଡିରେକ୍ସନ୍ ଫେସ୍ କରୁଛି। ତ ରାଇଟ୍ ଆନ୍ସର୍ କ'ଣ ନା ସାଉଥ ଇଷ୍ଟ। ବୁଝିହେଲା? ଆଉ କ୍ୱେଶ୍ଚନ୍ କଲେ ଆଉ ଟିକେ ବୁଝିପାରିବା। ଅଲଗା ଟାଇପ୍ର ବି କ୍ୱେଶ୍ଚନ୍ ଆସିବ।
ଏଇ କ୍ୱେଶ୍ଚନଟା ଦେଖନ୍ତୁ। ଏଇ କ୍ୱେଶ୍ଚନଟା ଆପଣମାନଙ୍କର କ'ଣ ଅଛି? ଏଇ କ୍ୱେଶ୍ଚନ ଆପଣମାନଙ୍କର କ'ଣ ଅଛି ନା, if south east becomes north। ଦେଖିବା, ସେମ୍ ଡିରେକ୍ସନ୍, ସେମ୍ ଆମେ ଡାଇଗ୍ରାମ କାଟିବା। ଏପଟା ଥିଲା ଇଷ୍ଟ, ଉପରକୁ ନର୍ଥ, ଲେଫ୍ଟ ସାଇଡ୍ ରହିଲା ୱେଷ୍ଟ, ତାପରେ ତଳକୁ ରହିଲା ସାଉଥ। ସେମିତି ଏଇଟା ଆମର ରହିଲା ନର୍ଥ ଇଷ୍ଟ, ତାପରେ ରହିଲା ଆମର ଏପଟେ ନର୍ଥ ୱେଷ୍ଟ, ତାପରେ ରହିଲା ଆମର ଏଠି ସାଉଥ ୱେଷ୍ଟ, ତାପରେ ଏପଟ ଡିରେକ୍ସନଟା ସାଉଥ ଇଷ୍ଟ। ତ ଡାଇଗ୍ରାମ କାଟିଦେଲେ ତ ମୋ ପାଖରେ ସ୍ପେସ୍ ନାହିଁ ବୋଲି ଡାଇଗ୍ରାମ ଏମିତି ହେଉଛି। ଆପଣମାନେ ଭଲସେ ଡାଇଗ୍ରାମ କାଟିପାରିବେ, ରଫ୍ ପେପର ଆପଣମାନଙ୍କ ପାଖରେ ଥିବ। ଦେଇଛି କ'ଣ? If south west, south, sorry, south east becomes north। South ଇଷ୍ଟଟା କେଉଁଟା? ଏଇ ଡିରେକ୍ସନଟା। ଯଦି ସାଉଥ ଇଷ୍ଟଟା ହେଇଗଲା ଆମର ନର୍ଥ, ନର୍ଥ କେଉଁଟା? ଏଇଟା। ତ କେତେ ଡିଗ୍ରୀ ଗଲା, କୁଆଡ଼େ ଗଲା, ଆମେ ଫାଷ୍ଟ ଦେଖିବା। ସାଉଥ ଇଷ୍ଟ ଯଦି ନର୍ଥ ହେଉଛି, ତାହେଲେ ଏଇ କୋଣଟା ଆମର କେତେ? 90 ଡିଗ୍ରୀ। ଏଇଟା 45 ଡିଗ୍ରୀ। ତ 90 ପ୍ଲସ୍ 45 ଇକ୍ୱାଲ୍ କେତେ ହେଲା? 135 ଡିଗ୍ରୀ। 135 ଡିଗ୍ରୀ ଲେଫ୍ଟକୁ ଟର୍ନ କଲା। ବୁଝିହେଲା? ସାଉଥ ଇଷ୍ଟଟା ଯଦି ନର୍ଥ ହେଉଛି, ଆମର କ'ଣ ହେଉଛି ନା 135 ଡିଗ୍ରୀ ଲେଫ୍ଟକୁ ଟର୍ନ କଲା। ଆଉ କ'ଣ ଦେଲା? North east becomes west। North east ଏଇଟା ରହିଲା ଆମର ନର୍ଥ ଇଷ୍ଟ। ନର୍ଥ ଇଷ୍ଟଟା ୱେଷ୍ଟକୁ ଟର୍ନ ଯଦି ଚେଞ୍ଜ ହେଲା, ସେଟା ବି କେମିତି ନା ଏଟା 90 ଡିଗ୍ରୀ, ସରି, ଏଇଟା ରହିଲା 90 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଇଏ ବି ଆମର 135 ଡିଗ୍ରୀ ଟର୍ନ କଲା। ତ ବୁଝିହେଲା? 135 ଡିଗ୍ରୀ ଆମର ଲେଫ୍ଟକୁ ଟର୍ନ ହେଉଛି ବା ଆଣ୍ଟି କ୍ଲକୱାଇଜ୍ ଟର୍ନ ହେଉଛି ସବୁ ଡିରେକ୍ସନ୍, ମାନେ ଯେଉଁ ଅନୁସାରେ ସେ ଦେଇଛି କି if south west becomes north, north west becomes west। ତ 145 ଆମେ ଦେଖିଲେ କ'ଣ ନା 135 ଡିଗ୍ରୀ ଲେଫ୍ଟକୁ ସବୁ ଡିରେକ୍ସନ୍ ଚେଞ୍ଜ ହେଉଛି। ଯେଉଁଟା ଥିଲା ଏକ୍ଜିଷ୍ଟିଂ ଡିରେକ୍ସନ୍, ତାପରେ ଚେଞ୍ଜ ହେଇକି 135 ଡିଗ୍ରୀ ଲେଫ୍ଟକୁ ଟର୍ନ ହେଉଛି ବା ଆଣ୍ଟି କ୍ଲକୱାଇଜ୍ ଟର୍ନ ହେଉଛି। କ୍ୱେଶ୍ଚନ୍ କ'ଣ ଦେଇଛି? What will west become? ୱେଷ୍ଟଟା କ'ଣ ହେବ? ୱେଷ୍ଟ ସେମିତି, ୱେଷ୍ଟଟା ଆମର ଲେଫ୍ଟକୁ ଡିରେକ୍ସନଟା ଥିଲା। ୱେଷ୍ଟଟା କ'ଣ ହେବ? ଆମର 35 ଡିଗ୍ରୀ ଟର୍ନ କରିବ ଆଉ ଲେଫ୍ଟକୁ ଟର୍ନ କରିବ ବା ଆଣ୍ଟି କ୍ଲକୱାଇଜ୍ ଟର୍ନ କରିବ। ଗଲେ କେତେ? 45 ଆଉ 45 ଆଉ 45, ତ କେତେ ହେଇଗଲା? 135 ଡିଗ୍ରୀ। ତ ବାହାରିଲା କେଉଁଠି ନା ସାଉଥ ଇଷ୍ଟରେ। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ସାଉଥ ଇଷ୍ଟ। ତ ଏଇଟାକୁ ଆମେ ଆଉ ଥରେ କରିବା, ସେମ୍ ଡାଇଗ୍ରାମ ଆଉ ଟିକେ ବଡ଼ କରି କରିବା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ କ୍ୱେଶ୍ଚନ୍। ଆପଣମାନଙ୍କର ଯେଉଁ ସିମ୍ପଲ୍ କ୍ୱେଶ୍ଚନ୍କୁ ଛାଡ଼ିକି ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଆସିପାରିବେ। ତ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କଲେ ଭଲ ହେବ। ଏପଟଟା ଆମର ଥିଲା ଇଷ୍ଟ, ଉପରେ ନର୍ଥ, ତଳେ ସାଉଥ, ଲେଫ୍ଟକୁ ୱେଷ୍ଟ। ଏଇଟା ଆମର ନର୍ଥ ଇଷ୍ଟ, ତଳେ ଆମର ସାଉଥ ଇଷ୍ଟ, ଏପଟ ସାଇଡ଼ଟା ନର୍ଥ ୱେଷ୍ଟ, ଏପଟ ସାଇଡ଼ଟା ଆମର ରହିବ ସାଉଥ ୱେଷ୍ଟ। ତ ଯେତେବେଳେ ଆପଣମାନେ ଏଇ ଯେଉଁ ମଝି ଡିରେକ୍ସନ୍ ଗୁଡ଼ା କାଢ଼ୁଛନ୍ତି, ସବୁବେଳେ ଲକ୍ଷ୍ୟ କରିବେ, ଆପଣମାନଙ୍କର ଏଇଟା ରହିଲା ଏକ୍ସ ଏକ୍ସିସ୍, ଏକ୍ସ ଏକ୍ସିସ୍ଟା ପରେ ଲେଖାଯିବ, ୱାଇ ଏକ୍ସିସ୍ଟା ଫାଷ୍ଟ ଲେଖାଯିବ। ନର୍ଥ ଇଷ୍ଟ ଏଇଟା ରହିଲା ଫାଷ୍ଟ, ୱାଇ ଏକ୍ସିସ୍ରେ ନ ଏନ୍ ନର୍ଥ ତ ଇଷ୍ଟ। ତ ଏଇଟା ବି ଧ୍ୟାନ ଦେବେ। ଏପଟେ ବି ସେମିତି ରହିଲା ଆମର କ'ଣ, ଉପରଟା ଆମର ୱାଇ ଏକ୍ସିସ୍, ନର୍ଥ ରହିଲା, ତାପରେ ୱେଷ୍ଟ ରହିଲା। ଏବେ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଇଛି ସାଉଥ ଇଷ୍ଟ, ଏଇଟା ଯେଉଁ ସାଉଥ ଇଷ୍ଟ ଥିଲା ବିକମ୍ସ ନର୍ଥ, ଏଇଟା ହେଇଗଲା। ତାପରେ ଦେଇଛି କ'ଣ? ନର୍ଥ ଇଷ୍ଟ ବିକମ୍ସ, ଯେଉଁ ଏଇଟା ଆମେ ଭୁଲରେ ଦେଖିବା, ନର୍ଥ ଇଷ୍ଟ ବିକମ୍ସ ୱେଷ୍ଟ। ତ ଏଇଟା ଠିକ୍ ବାଲାଟା ଠିକ୍ ବାଲାକୁ ଚେଞ୍ଜ ହେଲା, ଭୁଲ ବାଲାଟା ଭୁଲ ବାଲାକୁ ଚେଞ୍ଜ ହେଲା। ତାହେଲେ ଆମେ ଦେଖିପାରୁଥିବା, ତ ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ବା ଏଇଟା 90 ଡିଗ୍ରୀ, ଏଇଟା 45 ଡିଗ୍ରୀ। ତ 135 ଡିଗ୍ରୀ ଲେଫ୍ଟ ଟର୍ନ କରୁଛି। ତ ନର୍ଥ ଇଷ୍ଟ ବି ୱେଷ୍ଟ ଯେଉଁ ହେଉଛି, 135 ଡିଗ୍ରୀ ଲେଫ୍ଟ ଟର୍ନ କରୁଛି। ସେମିତି ସେମ୍ ଫର୍ମୁଲାରେ ଆମେ ୱେଷ୍ଟଟା କେଉଁ ଡିରେକ୍ସନ୍ ହେଉଛି ଦେଖିବା। ତ ୱେଷ୍ଟ ଆମର ଏଇଠି ଥିଲା। ୱେଷ୍ଟ ଯଦି 135 ଡିଗ୍ରୀ ଟର୍ନ କରୁଛି, ଏଇଟା ଦେଖ 45 ଡିଗ୍ରୀ, ସରି, ହଁ 45 ଡିଗ୍ରୀ, ତାପରେ 45 ଡିଗ୍ରୀ, ବା ଏଇଟା ହେଲା 90 ଡିଗ୍ରୀ, ତାପରେ 45 ଡିଗ୍ରୀ ଯଦି ଟର୍ନ କଲେ ଯାଇକି ଆମେ ପହଞ୍ଚୁଛନ୍ତି କେଉଁଠି ନା ସାଉଥ ଇଷ୍ଟ। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ସାଉଥ ଇଷ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? One morning after sunrise, ମର୍ଣ୍ଣିଂରେ sunrise ହୁଏ। ସନରାଇଜ୍ କେଉଁ ପଟେ ହୁଏ? ଇଷ୍ଟରେ ହୁଏ। One morning after sunrise, Suresh was standing facing a pole. Suresh ଗୋଟେ ପୋଲ୍କୁ ଫେସ୍ କରିକି ଠିଆ ହେଇଛି। The shadow of the pole fell exactly to his right. ଆମର ଯେଉଁ ଛାଇଟା ପଡ଼ୁଛି ପୋଲ୍ରେ, ତା ରାଇଟ୍କୁ ରହୁଛି। ତ ସେମ୍ ଆମେ ଡିରେକ୍ସନରେ କରିବା। ରହିଲା ଆମର ରାଇଟ୍କୁ ଇଷ୍ଟ, ତାପରେ ଲେଫ୍ଟକୁ ୱେଷ୍ଟ, ଉପରକୁ ନର୍ଥ, ତଳକୁ ରହିଲା ସାଉଥ। ତାପରେ ଆମେ କ'ଣ ଦେଇଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦେଇଛି Suresh was standing facing a pole. Let ଏଇଠି ଆମର ପୋଲ୍ଟା ରହିଛି, ପୋଲ୍ଟା ଷ୍ଟାଣ୍ଡିଂ ଠିଆ ହେଇଛି, ସୁରେଶ ବି ଏଇଠି ଠିଆ ହେଇଛି। କିନ୍ତୁ ସୁରେଶ କୁଆଡ଼େ ଡିରେକ୍ସନ୍ କରୁଛି ଆମେ ଜାଣିନାହାନ୍ତି। ଏଇ ଜାଗାରେ ଏଇଠି ଲେଟ୍ ପୋଲ୍ ଅଛି, ଏଇଠି ସୁରେଶ ଠିଆ ହେଇଛି। ତାପରେ କ୍ୱେଶ୍ଚନ୍ ପଢ଼ିବା। Suresh was standing facing the pole. Suresh ପୋଲ୍କୁ face କରିକି ଠିଆ ହେଇଛି। ଲେଟ୍ ପୋଲ୍ ଯଦି ଏଇଠି ରହିଲା, ସରି, ପୋଲ୍ ଏଇଠି ଯଦି ରହିଲା, ସୁରେଶ ପୋଲ୍କୁ ଫେସ୍ କରିକି ଠିଆ ହେଇଛି, ମାନେ ସାଉଥ୍ ଅନେଇକି ଠିଆ ହେଇଛି ସେ ତାର ଚାହିଁକି। ପୋଲ୍ଟା ଯଦି ଏଇଠି ରହିଲା, ତାପରେ କ'ଣ ଦେଇଛି? The shadow of the pole fell exactly to the right. ଆମର ଯଦି ଇଷ୍ଟରୁ ଯଦି ସୂର୍ଯ୍ୟକିରଣ ପଡ଼ୁଛି, ସରି, ସେଡୋଟା କୋଉ ପଟେ ପଡ଼ିବ? ତା ଅପୋଜିଟ୍ ଡିରେକ୍ସନରେ। ତ ଏଇପଟେ ପଡ଼ିଲା, ତା ଅପୋଜିଟ୍ ରାଇଟ୍ ସାଇଡ଼୍ କି ପଡ଼ିଲା। ଏଇପଟେ ଯଦି ଫେସ୍ କରିକି ରହିଲା ଆମର ସୁରେଶ, ଯଦି ଫେସ୍ କରିକି ରହିଲା ପୋଲ୍ ଆଡ଼କୁ, ତାହେଲେ ତା ଅପୋଜିଟ୍ ଡିରେକ୍ସନ, ସରି, ଆମର ଇଷ୍ଟର ଅପୋଜିଟ୍ ଡିରେକ୍ସନକୁ ପୋଲ୍ର ଛାଇ ପଡ଼ିଲା। ତ ଏଇ କିଛି କ୍ୱେଶ୍ଚନ୍ କ'ଣ ଦେଇଛି? To which direction was he facing? ସେ କେଉଁ ଡିରେକ୍ସନକୁ ଫେସ୍ କରୁଛି? ତ ଏ ତଳକୁ କେଉଁ ଡିରେକ୍ସନ ନା ସାଉଥ ଡିରେକ୍ସନ। ତ ରାଇଟ୍ ଆନ୍ସର ହେଲା ଅପସନ୍ ସି, ଯେଉଁଟାକି ସାଉଥ। ତ ଏଟାକୁ ଆଉ ଥରେ କରିବା। ସେମ୍ ଆମର ରହିଲା, ଡିରେକ୍ସନ କରିଦେଲେ ଏଇଟା ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ପୋଲ୍ ଆମର ଏଇଠି ରହିଲା ପୋଲ୍। ତ ଯେହେତୁ ଇଷ୍ଟ ସୂର୍ଯ୍ୟ କିରଣ ଦେଇଛି, ତ ଏଇ ପୋଲ୍ଟା ଆମର ସୂର୍ଯ୍ୟର ଅପୋଜିଟ୍ ଡିରେକ୍ସନରେ ପଡ଼ିବ ଛାଇଟା। ତ ଛାଇ ଏପଟେ ପଡ଼ିଲା। ଆମର ଏଇଠି ଠିଆ ହେଇଛି କିଏ ନା ସୁରେଶ। ଦେଇଛି ସୁରେଶ ପୋଲ୍ ଆଡ଼କୁ ଫେସ୍ କରିକି ଠିଆ ହେଇଛି। ସୁରେଶ ପୋଲ୍କୁ ଯଦି ଫେସ୍ କରିକି ଠିଆ ହେଇଛି, ତ ଛାଇଟା କୁଆଡ଼େ ପଡ଼ିବ ନା ଲେଫ୍ଟ ସାଇଡ଼କୁ, ସରି, ସୁରେଶର ରାଇଟ୍ ସାଇଡ଼କୁ ଛାଇ ପଡ଼ିଲା। ତ ସୁରେଶର ରାଇଟ୍ ସାଇଡ଼୍ ଏପଟେ, ଯଦି ଛାଇଟା ଏପଟେ ପଡ଼ିଲା, ତାହେଲେ ସୁରେଶ କୋଉ ପଟେ ଫେସ୍ କରି ଠିଆ ହେଇଛି ନା ଏପଟକୁ ଫେସ୍ କରିକି ଠିଆ ହେଇଛି। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ସୁରେଶ ନର୍ଥକୁ ଠିଆ ହେଇଛି। ଏବେ ଯିବା ଆଉ ଗୋଟେ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟା ଯଦି ଆଉ ଗୋଟେ ବାଟରେ ଆସିବ, ଯଦି ଦେଇଥିବ, ଏଇଟା ଆମର କ୍ୱେଶ୍ଚନ୍ କ'ଣ? The shadow of the pole exactly fell to the right ନ ଦେଇକି ଲେଫ୍ଟ ଦେଇଛି। ଲେଫ୍ଟ ଦେଇଛି, କ'ଣ କରିବା ନା ଲେଫ୍ଟ ଯଦି ଦେଇ, ତ ଦେଖନ୍ତୁ, ସୁରେଶ ଯଦି ଏପଟକୁ ଫେସ୍ କରିକି ଠିଆ ହେଉଛି, ତା ଏପଟଟା ହେଲା ରାଇଟ୍, ଆମର ୱେଷ୍ଟ ସାଇଡ଼ଟା ହେଲା କ'ଣ? ୱେଷ୍ଟ ସାଇଡ଼ଟା ଆମର ଏପଟ ସାଇଡ଼ଟା ହେଲା ଲେଫ୍ଟ। ତାହେଲେ ଆମର ଏଠି କ'ଣ ରହିବ ନା ପୋଲ୍ଟା ଏଠି ରହିବ, ଏଭଳିଆ ଆମର ଏକ୍ସିସ୍। ତ ପୋଲ୍ ରହିଲା କେଉଁଠି? ଏଇଠି। ତ ଛାଇ ପଡ଼ିଲା ଏପଟ ସାଇଡ଼୍। ତ ସୁରେଶ ଯଦି ପୋଲ୍କୁ ଫେସ୍ କରିକି ଠିଆ ହେଉଛି, ତା ଲେଫ୍ଟକୁ ପଡ଼ିଲା। ତ ଏଇଠି କ'ଣ ହେଇଯିବ? ସୁରେଶ ଆମର ନର୍ଥ ସାଇଡ଼କୁ ଯାଇକି ଠିଆ ହେଇଛି। ତ ବୁଝିପାରୁଥିବେ, ସିଚୁଏସନ୍ ଦେଇକି ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଯିବା ଲାଷ୍ଟ କ୍ୱେଶ୍ଚନ୍। ଆଉ କିଛି କ୍ୱେଶ୍ଚନ୍ ମୁଁ ଟେଲିଗ୍ରାମରେ ଦେବି, ଆପଣ ଡିସ୍କସନ୍ କରିବେ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। A villager walks 3 kilometer east. ଗୋଟେ ଭିଲେଜର, ଫାର୍ଷ୍ଟ ଏମିତି ଆମେ କରିବା। ତ ଏଇଟା ଡାଇରେକ୍ଟ ଆପଣ ଏଇ କ୍ୱେଶ୍ଚନ୍ କରିବେ। ଇଷ୍ଟ ଏପଟ ସାଇଡ଼୍, ତ 3 କିଲୋମିଟର ଇଷ୍ଟକୁ ଗଲା, ଏଇଟା ରହିଲା ଆମର 3 କିଲୋମିଟର। ତାପରେ ଦେନ୍ ଟର୍ନ ସାଉଥ। ସାଉଥ ମାନେ ତଳକୁ। ତ ସାଉଥକୁ ଟର୍ନ କଲା କେତେ? ଟର୍ନ କରିକି ଗଲା 1.5 କିଲୋମିଟର। ତାପରେ କ'ଣ ଦେଲା? ଦେନ୍ ଟର୍ନସ୍ ଇଷ୍ଟ। ଇଷ୍ଟ ମାନେ ପୁଣି ସେମିତି ରାଇଟ୍ ସାଇଡ଼୍କି ଆମର ଏପଟ ଡିରେକ୍ସନ୍ ଗଲା, ଇଷ୍ଟକୁ ଗଲା କେତେ? 2 କିଲୋମିଟର। ତାପରେ କ'ଣ କଲା? ଦେନ୍ ଟର୍ନସ୍ ଲେଫ୍ଟ। ଯଦି ଇଷ୍ଟକୁ ଫେସ୍ କରୁଛି, ତା ଲେଫ୍ଟଟା କେଉଁଠି ହେବ? ଯଦି ଆପଣମାନେ ଇଷ୍ଟକୁ ଫେସ୍ କରୁଛନ୍ତି, ଲେଫ୍ଟଟା ଏପଟ ସାଇଡ଼୍କି ହେବ, ଉପରକୁ। ତ ଏପଟ ଉପରକୁ କେତେ ଗଲା ନା 1.5। ତାହେଲେ ଏଇଠି ଆସି ଯେଉଁ ସେ ପହଞ୍ଚିଛି, ମାଗିଛି କ'ଣ? Where is now with the, sorry, ଏ ଯେଉଁ ଭିଲେଜର କେଉଁଠି ବର୍ତ୍ତମାନ ରେସ୍ପେକ୍ଟ ଟୁ ଷ୍ଟାର୍ଟିଂ ପୋଜିସନ୍? ଏଇ ଯେଉଁ ଷ୍ଟାର୍ଟିଂ ପୋଜିସନ୍ ଥିଲା, ବର୍ତ୍ତମାନ ଯାଇକି ପହଞ୍ଚିଛି ଏଇଠି। ତ ଏଇ ଯେଉଁ ପୋଜିସନଟା ତ କେତେ, କେଉଁ ରେସ୍ପେକ୍ଟ ଟୁ ଷ୍ଟାର୍ଟିଂ, ସେ ବର୍ତ୍ତମାନ କେଉଁ ପୋଜିସନରେ ଅଛି, କେତେ ଡିଷ୍ଟାନ୍ସରେ ଅଛି ଆଉ କେଉଁ ଡିରେକ୍ସନରେ ଅଛି। ତ ଆମେ ଦେଖିବା, ଏଇଟା ରହିଲା ଆମର 3 କିଲୋମିଟର। ତ ଏଇ ଯେଉଁ କିଲୋମିଟରଟା ଯଦି ଆମେ ପାଇଯିବା, ତ ଏଇଟା ହେଇଯିବ ଆମର କେତେ ଡିଷ୍ଟାନ୍ସରେ ଅଛି। ଡିରେକ୍ସନ୍ ତ ଆପଣମାନେ ଜାଣିପାରୁଥିବେ, ଏଇଟା ସିଧା ମାନେ ଏଇଟା ଆମର ଇଷ୍ଟ ସାଇଡ଼୍ ରହିଛି। ତ ଇଷ୍ଟ ରହିଛି, ଇଷ୍ଟରେ ବି ଦେଖନ୍ତୁ ଦୁଇଟା ଅପସନ୍ ଦେଇଛି। ତ ଏଇଟା ଆମ ଡିଷ୍ଟାନ୍ସ କାଢ଼ିବାକୁ ପଡ଼ିବ। ଡିଷ୍ଟାନ୍ସଟା କେମିତି ପାଇବା? ଯେହେତୁ ଏଇଟା 3 କିଲୋମିଟର ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି ଆମର 2 କିଲୋମିଟର। ଏଇଟା ଯଦି 2 କିଲୋମିଟର ରହୁଛି, ଯଦି ଆପଣ ଆୟତ ଚିତ୍ର ଦେଖିଥିବେ, ଆୟତ ଚିତ୍ର ଅପୋଜିତ ବାହୁ ସମାନ, ତ ଏଇଟା ବି ରହୁଛି 2 କିଲୋମିଟର। ଏଇଟା 1.5, ଏଇଟା 1.5, ଏଇଟା 2, 90 ଡିଗ୍ରୀ ସବୁ ଟର୍ନ ହେଇଛି। ତ ଏଇଟା ଆୟତ ଚିତ୍ର ହେଇଯିବ। ତ ଏଇଟା ବି ରହିଲା 2 କିଲୋମିଟର। ତ 3 ପ୍ଲସ୍ 2 କେତେ ହେଲା? 5 କିଲୋମିଟର। ତ ରାଇଟ୍ ଆନ୍ସର କ'ଣ? ଅପସନ୍ ଏ, ଯେଉଁଟାକି 5 କିଲୋମିଟର ଇଷ୍ଟ। ତ ବୁଝିହେଲା, ଆମେ ଯେଉଁ ଆଜି ଡିରେକ୍ସନ୍ ଟେଷ୍ଟ କଲେ ବା ଡିଷ୍ଟାନ୍ସ ଆଉ ଡିରେକ୍ସନ୍ ଆମ ଯେଉଁ କ୍ୱେଶ୍ଚନ୍ ସବୁ ଆସିଲା, ଡିସ୍କସନ୍ କଲେ, ତ ଭାବୁଛି ସବୁ ବୁଝିପାରିଥିବେ। ଆଉ କିଛି କ୍ୱେଶ୍ଚନ୍ ଯଦି ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ତ ଆପଣମାନେ ବହୁତ ଭଲସେ ସହଜରେ ବୁଝିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏଇ ଯେଉଁ କ୍ଲାସ୍ 2 ଘଣ୍ଟା ପରେ ଆପଣମାନଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଇଦେବି, ଆପଣମାନେ ସେଠି ପ୍ରାକ୍ଟିସ୍ କରିନେବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।